ଏ ଭୁଲ ମୁଁ କରିବିନି, ମୋର ମେକଅପ୍ ସବୁ ଉତରିଯିବ। ତୁ କୁଆଡ଼େ ଯିବୁ, କୁଆଡ଼େ ଯିବୁ, କୁଆଡ଼େ ଯିବୁ? ଏଇ ମାମା କୁଆଡ଼େ ଦୌଡ଼ୁଛି, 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 ଦୌଡ଼ୁଛି। ଆରେ ବା, ମାମା ପୁରା ଖୁସିରେ, ମାମା ପୁରା ଖୁସି। ଠିଆ ପୁଚି ନାରଙ୍ଗ ଗୋଡ଼ ଦୁଇଟା ସାରଙ୍ଗ କରୁଛି ମାମା। ତମକୁ ଦେଖିକି ବହୁତ ଖୁସି ହେଇଗଲା ଆଣ୍ଟି, ନା ନା? ହଁ, ସେ ସେଇଟା ଦେଖିକି ଖୁସି ହେଇଯାଉଛି। Hi guys, welcome back to my YouTube channel. ତ ଆଜିର ବ୍ଲଗ୍ ଗୋଟେ ବହୁତ ହି ମଜାଦାର ବ୍ଲଗ୍ ହେବାକୁ ଯାଉଛି, କାରଣ ଆମେମାନେ ବୁଲିବାକୁ ଯାଉଛନ୍ତି ଓଡ଼ିଶାର ସବୁଠୁ ଅଣଓସାରିଆ ପୋଲକୁ। ସାର୍ ସେପଟେ ଏପର୍ଯ୍ୟନ୍ତ ଯାଏ ରେଡ଼ି ହେଉଛନ୍ତି, ଯେତେବେଳେ କି ମୋତେ ଏତେ ଗୁଡ଼ାଏ ରେଡ଼ି ହେବାକୁ ପଡ଼ିବ, କିନ୍ତୁ ମୁଁ ସବୁଠୁ ଆଗ ରେଡ଼ି ହେଇକି ଅଛି। ମାମାକୁ ରେଡ଼ି କରିବି, କିନ୍ତୁ ସାର୍ ରେଡ଼ି ହେଇନାହାନ୍ତି। ତ ଦେଖାଉଛି ଟିକେ, ଦେଖନ୍ତୁ କେତେ ଖରା ହେଉଛି, କେତେ ମାତ୍ରାରେ ଖରା। ଏଇ ଖରାରେ ଆମେ ସମସ୍ତେ ଯିବୁ, ପାଖାପାଖି 14-15 କିଲୋମିଟର ଏଠୁ ଦୂର ହେବ, ଆଉ ଜକଡ଼ିଆ ବ୍ରିଜ୍ ଯିବୁ। ତ ଆସିଲା ବେଳକୁ ଆମେ ସବୁ ଶୁଖୁଆ ହେଇଯାଇଥିବୁ। ତ ଯେଉଁ ମୁଁ ଟିକେ ସଜବାଜ ହେଇଛି, ଆପଣ ଟିକେ ମୋ ଚେହେରାଟା ଦେଖି ନିଅନ୍ତୁ ଏବେଠୁ। ଆଉ ତ ଆମେ ଚାଲିଲୁ ବୁଲି। ଆଉ ମୋ ମାସ୍କ ଦେଖି ନିଅନ୍ତୁ, ମୋ ଡ୍ରେସ୍ ସହିତ ପୁରା ମ୍ୟାଚ୍ କରୁଛି। ଟି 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 ଟି। ଚାଲ ବୁଲି ଯିବା, ଚାଲ ବୁଲି ଯିବା, ଚାଲ ବୁଲି ଯିବା, ବୁଲି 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 ବୁଲି। ମୋତେ ଆଗ ପଟେ ଛୁଆକୁ ଧରିବାକୁ ପଡ଼ିବ, ପଛପଟେ ଗୋଟେ ବ୍ୟାଗ୍ ଧରିବାକୁ ପଡ଼ିବ। ସେଥିପାଇଁ ମୁଁ କେତେବେଳେ ବି ଏତେ ସଜବାଜ ହୁଏନି, ଜିନ୍ସ ପିନ୍ଧିକି ପଳାଏ ସବୁବେଳେ। ଏପଟେ ଗୋଟେ ଲୋଡ଼, ସେପଟେ ଗୋଟେ ଲୋଡ଼, କେତେଟା ଜିନିଷ ଟେକିକି ନେବି? ତ ସେଥିପାଇଁ ମୁଁ ଆଜି ବ୍ୟାଗ୍ଟା ଦେଇଦେଇଛି ସାର୍ଙ୍କୁ। ଆଜି ମୋ ଭାର ଉଠାଉଛନ୍ତି ସାର୍। ତୋ ବାପା ପୁରା ରକେଟ୍ ସ୍ପିଡ଼ରେ କ'ଣ ତଳକୁ ପଳେଇଲେ। ମାମା ଚପଲ ପିନ୍ଧିନି, ଗାଳି ଦେବେ ମୋତେ। ଯାଏ ମାମା ଟିକେ ଚପଲ ପିନ୍ଧିଦେବା। ପୁଷ୍ପକ ବିମାନ ରେଡ଼ି, ଆଉ ସାର୍ ବି ଗୋଟେ କ'ଣ କରୁଛନ୍ତି ସେଟିଂ ମିଟିଂ। ଚାଲ ବସିବା, ଚାଲିଲା ଗାଡ଼ି। ଆମର ଜର୍ଣ୍ଣି ଏବେ ଶୁରୁ ହେଇଯାଇଛି, ଯେଉଁଟାକି ଆମେ ଏବେ 15-20 କିଲୋମିଟର କମ୍ ସେ କମ୍ ଯିବୁ ଜକଡ଼ିଆ ବ୍ରିଜ୍ରେ ପହଞ୍ଚିବା ପାଇଁ। ପାର ହେଲୁ ଆମେ ଧବଳଗିରିର ଛକ, ତ ଏବେ ପାର ହେଲୁ ଆମେ କୋର୍ଟ ଛକ ବା ଭିଏନ୍ କଲେଜର ଛକ। ଆମେ ପାର ହେବାକୁ ଯାଉଛୁ କହ୍ନେଇପୁର ଛକ। ଏବେ ଆମେ ଷ୍ଟେସନ ପାର ହେଉଛୁ, ଯାଜପୁର ଷ୍ଟେସନ। ଏପଟ ରାସ୍ତାରେ ଆମେ ପଳେଇବୁ। ହାଟ ବସିଛି, ପୁରା ଦେଶୀ ଦେଶୀ ପରିବା ମିଳୁଛି। ଆଉ ତା ସହିତ ଗୋଟେ ମାଛ ମାର୍କେଟ ପଳେଇଲା, ମୁଁ ତାର ଭିଡ଼ିଓ ବନେଇ ପାରିଲିନି। ତ ଗୋଟେ ଗାଁ ମାହୋଲ ଏବେ ଷ୍ଟାର୍ଟ ହେଇଗଲାଣି। ଗାଁ ମାହୋଲରେ ପିଚୁ ରୋଡ଼, ବହୁତ ହି ଖତରନାକ ରୋଡ଼, ଯେଉଁଟା ଆପଣମାନେ ଏବେ ଦେଖିପାରିଲେ କେତେ ବଢ଼ିଆ ଆମେ ହମ୍ପସରେ ଜମ୍ପ କଲୁ। ମାମା ହେଉଛି ମାମା, ମାମା ତାର ଗୋଡ଼ ରଖିବ ସେପଟ ସାଇଡ଼ରେ, ଆଉ ତାପରେ ସିଏ ଯିବ। କ'ଣ କହିବି ମାମାକୁ। ବାহ, ପୁରା ଗାଁ ଗହଳିର ମାହୋଲ ଆସିଗଲା, ପୁରା ଯେମିତି ମୋ ଗାଁ ଭଳିଆ ଲାଗୁଛି ଏବେ ମାହୋଲ। ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି। ଏଠି ଗୋଟେ କୁକୁଡ଼ା ଦୋକାନ ଅଛି, ଏଠିକାର ଲୋକ ଖାଇବେ ଚିକେନ ବୋଲି, ମୋ ଭଳିଆ ଚିକେନ ଲଭର ମାନଙ୍କ ପାଇଁ। ଗୋଟେ ମସ୍ତ ପୋଖରୀଟେ ଅଛି, କେତେ ସୁନ୍ଦର ପୋଖରୀଟେ ଦେଖନ୍ତୁ, ୱାଓ ଗଜବ। ଖରାରେ ପାଣି ଗୁଡ଼ାକ ବଢ଼ିଆ ସେ ଚମକୁଛି, କେତେ ସୁନ୍ଦର ଜାଗା ଦେଖନ୍ତୁ। ଆଉ ଇଏ ମେଣ୍ଢା ପଲ, ମେଣ୍ଢା ଆଉ ତାପରେ ଗାଈ ପଲ ବି। ପୁଣି ଗୋଟେ ଛୋଟିଆ ପୁଷ୍କରିଣୀଟିଏ, କିନ୍ତୁ ଏଠି ବେଶୀ ଲୋକ କେହି ୟୁଜ୍ କରୁନାହାନ୍ତି ବୋଧେ ମାନେ ପୋଖରୀଟାକୁ। ଗ୍ରୀନ୍ ଚାରିଆଡ଼େ, ଗ୍ରୀନ୍ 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 ଗ୍ରୀନ୍, ପୁରାପୁରି ଚାରିଆଡ଼େ ଚାଷ ଜମି। ବହୁତ ହି ମସ୍ତ ଜାଗା, ବହୁତ ସୁନ୍ଦର ଲାଗୁଛି। ଏଠି ଜଣେ ଝାମ୍ପି ଲଗେଇକି ତାଙ୍କର ଚାଷ ଜମିରେ କାମ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି ଦେଖିଲା ବେଳକୁ। ଏଇ ଜଣେ ଏଠି ଗୁପଚୁପ ନେଇକି ଯାଉଛନ୍ତି ଦେଖନ୍ତୁ। ବାବା ମୋଟର ସାଇକେଲ ୟୁଜୁଆଲ ମାମାକୁ ନେଇକି ଆସିଲା ବେଳେ ତ ଦୁଇଟା ଷ୍ଟପେଜ ବନୁଛି। ସାର୍ ଆମର ବିରକ୍ତ ହେଇଗଲେଣି ଆମ ଦୁଇ ଜଣଙ୍କର ନୌଟଙ୍କି ଦେଖିକି।
ନାଇଁ, ମୋ ଆଖିରେ ଗୋଟେ କଣ ଗୋଟେ ପଡିଛି, ଲାଲ ହେଇଗଲାଣି।
ସାର୍ଙ୍କ ଆଖିରେ କ'ଣ ପଡ଼ିଲା। ଆମେ ଯିବା, ଯିବା ମାମା, ଯିବୁନି? ମାଜା ପିଇବୁ? ମାଜା ପିଇବୁ କି ଦେବି? ପାଟିରୁ ଭାଷା ବାହାରୁନି ମାମାର। ଏତିକି ଟ୍ରାଭେଲରେ ମାମା ଯଦି ଏମିତି ଥମି ଯାଉଛି, ତାହେଲେ ଆମେ ଗାଁକୁ କେମିତି ଯିବୁ ଟ୍ରାଭେଲ କରିକି?
ହଉ, ତୁ ବସ ବସ ବସ।
ମୁସ୍କିଲ କଥା। ମାମା ମୋର ହିରୋଇନ ହେଇକି ଏମିତି ଯିବ, ଠିଆ ହେଇକି ଯିବୁ? ସୁନ୍ଦରୀ ମାମା, ହାଏ ସୁନ୍ଦରୀ ମାମା, ମୋର ସୁନ୍ଦରୀ ମାମା, ଟୁଣୁ ନୁଣୁ ମୋର ଟୁଣୁ ନୁଣୁ ଟୁଣୁ ନୁଣୁ। ଖାଇବୁ ଆଇସ୍କ୍ରିମ୍? ଦେଖ, ଏଇଠୁ ମାଜା ନବା, ମାଜା ନବା।
ତ ମାମା ପାଖାପାଖି 5 ମିନିଟ୍ ଖଣ୍ଡେ ଠିଆ ହେଇକି ଗାଡ଼ିରେ ଆସିଲା ଆଉ ତାପରେ ବାନ୍ତି କରିଦେଲା। ତ ତାକୁ ଆମେ ମାଜା ଦେଇଛୁ, ମୁଁ ସ୍ପ୍ରାଇଟ୍ ପିଉଛି, ସାର୍ ବି ସ୍ପ୍ରାଇଟ୍ ପିଇଲେ। ଆଉ ଏଇଠି ଦେଖନ୍ତୁ କେତେ ଛୋଟିଆ ମାର୍କେଟଟି ଅଛି, କିନ୍ତୁ ସବୁ ଜିନିଷ ଯେତିକି ଖାଇବା ଜିନିଷ ସବୁ ମିଳିଯାଉଛି ଏଠି। ଆଉ ଜକଡ଼ିଆ ବ୍ରିଜ୍ ପାଖରେ ହିଁ ଏଇ ମାର୍କେଟଟା ଅଛି। ଆଉ ମୋ ଝିଅକୁ ଗୋଟେ ସିଂହାସନ ମିଳିଯାଇଛି ଏଠି। ମାମା କିନ୍ତୁ ଏଠି ଆସୁଣୁ ବାନ୍ତି କରିଦେଲା। ଆଉ ଏଇ ଜାଗାଟା ଦେଖନ୍ତୁ, ପାଣି ପକେଇକି ତାକୁ ସଫା କରାହେଇଛି। ଗାଁ ଗହଳିର ଲୋକମାନେ ବହୁତ ନିରୀହ ଥାଆନ୍ତି, ସେଥିପାଇଁ କେହି ଗାଳି କଲେନି। କିନ୍ତୁ ଏଇ ସେମ୍ କାମ ଯଦି ମୁଁ ସହରରେ କରିଥାନ୍ତି, ସେ ଦୋକାନବାଲା ମୋତେ ଗାଳି ଦେଇଥାନ୍ତା। ତ ଆମେ ଜାଗାରେ ପହଞ୍ଚି ଗଲୁଣି।
ତଳେ ତଳେ ଛାଡ଼।
ଆଉ ମାମା ଆମର ବାନ୍ତି କରିକି ତାର ମେଡ଼ିସିନ ଧରିଛି, ମାନେ ମାଜା ଧରିଛି। ଏବେ ତା ବାପା ତାକୁ ଧରିବେ।
ତଳେ ଠିଆ। ହଁ,
ଆପଣଙ୍କୁ ଆମେ ଟିକେ ଭ୍ୟୁ ଦେଖେଇ ଦଉଛୁ। ଦେଖନ୍ତୁ, ପୁରା ସାଉଣ୍ଡ ଆସୁଛି ପାଣିର, ପୁରା ଘୁ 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 ନାଦ ସାଉଣ୍ଡ ଆସୁଛି। ଆଉ ଏପଟେ ମାମା ପ୍ରଥମ ଥର ପାଇଁ ନଦୀ ଦେଖୁଛି, ପାଣି ଦେଖୁଛି। ତ ସିଏ ଚାଲିଛି ତାର ପାଣିରେ, ବୋଧେ ଟିକେ ଗୋଡ଼ ଧୋଇବା ପାଇଁ ମାମା ଚାହୁଁଛି। ଏଠି ସମସ୍ତେ ମାଛ ମାରିବା ପାଇଁ, ମାଛ ପାଇଁ ଇଏ ବସେଇଛନ୍ତି, ଜାଲ ବସେଇଛନ୍ତି ସବୁ। ଆଜି ପାଣି ବହୁତ ଅଧିକା ଅଛି। ଆକ୍ଚୁଆଲି ନର୍ମାଲି ଏତେ ପାଣି ନଥାଏ। ମୁଁ ଏ ଜାଗାକୁ ଥରେ ଆସିଛି, ବାହାଘର ପୂର୍ବରୁ ଥରେ ଆସିଥିଲି। ତାପରେ ଆଉ ଏତେ ବାଟ ଆମେ କେବେ ଆସିପାରିନୁ। ସାର୍ଙ୍କର ବହୁତ ଇଚ୍ଛା ଥିଲା କି ସେ ଏ ଜାଗାକୁ ଟିକେ ଆସିବେ, ଟିକେ ବୁଲିବେ, ଟିକେ ଏନ୍ଜୟ କରିବେ। ତ ଫାଇନାଲି ତାଙ୍କ ଇଚ୍ଛା ପୂର୍ଣ୍ଣ ହେଇଯାଇଛି ଆଜି। ଡରୁଛି ପାଣି ଦେଖିକି। ମାମା, କ'ଣ ହେଲା? ପାଣି ପରା, ତୁ ପାଣି କେତେ ଭଲ ପାଉ। ନାଇଁ ନାଇଁ, ର ମୁଁ ଟିକେ ପାଣିରେ ପାଦ ମୋର ପକେଇ ଦିଏ।
ବହୁତ ବାହାଦୁରିଆ।
ସମୁଦ୍ର ନ ଯାଇ ପାରିଲେ ନାହିଁ, ନଦୀ ପାଖକୁ ଆସିକି ମନଟା ମୋର ଖୁସି ହେଇଯାଇଛି, ଟିକେ ବହୁତ ଖୁସି ଲାଗୁଛି।
ମତେ ମୋର
ମାମା ଡରକୁରି ପାଣି ପାଖକୁ ଆସୁନି। ମାମା ଫାଇନାଲି ନିଜେ ନିଜେ ଚାଲି ଚାଲି ଆସିଲେ ରେ। ଆକ୍ଚୁଆଲି ମାମାକୁ କ'ଣ ଡର ଲାଗୁଛି ମୁଁ ବୁଝିପାରୁଛି। ପାଦ ତଳୁ ଯେତେବେଳେ ପାଣି ଯାଉଛି, ବାଲିଟା ଭସେଇ ନେଉଛି, ସେଇଥିପାଇଁ ମାମାକୁ ଟିକେ ଡର ଲାଗୁଛି। ଇ ସି ମାମା, ପାଣି। ମାମା ପ୍ରଥମ ଥର ପାଇଁ ଦେଖୁଛି ନଈ। ଭଲ ଲାଗୁନି? ଡରିଲା, ଡର ଲାଗୁଛି। ଓ
ସେଇଠି ବୋଧେ କଙ୍କଡ଼ା ଫଙ୍କଡ଼ା।
ସାର୍ ଏବେ ଯିବେ କଙ୍କଡ଼ା ଆଣିବା ପାଇଁ, ସେଠି ବିକ୍ରି ହେଉଛି ବୋଲି କହୁଛନ୍ତି। ମା, କ'ଣ ପାଇଁ ଡରୁଛୁ ଲୋ? ନର୍ମାଲ ପାଣିରେ ଖେଳିବାକୁ କେତେ ଭଲ ପାଉ। ହଁ, ମାମାର ଗୋଟେ ବଢ଼ିଆ ବଢ଼ିଆ ଫଟୋ ଏଠି ଉଠେଇଦେବି ପାଣିରେ। ହଁ ମାମା, ମାମା ପୁରା କ'ଣ କହନ୍ତି ଯୋଉ ମର୍ମାହତ ହେଇଯାଇଛି ଆଜି ବାନ୍ତି କରିକି। ଗୋଟେ ଅଲଗା ଟାଇପ୍ର ବାନ୍ତି କଲା, ମାନେ ମୋର ପୁରା ଡ୍ରେସ୍ ପତ୍ର ସବୁ କିଛି ବାନ୍ତିରେ ମାନେ ଭିଜେଇ ଦେଲା। ତ ମୁଁ ଏବେ ଭାବୁଛି କି ବୋଧହୁଏ ଜିନ୍ସ ପିନ୍ଧିକି ଆସିଥିଲେ ବେଟର୍ ହେଇଥାନ୍ତା। ସେ ବାନ୍ତି କରୁଛି, ମୋ ଚୁନରିଟା ଯାଇକି ତା ବାନ୍ତିରେ ଯାଇକି ଲାଗୁଛି। ସାର୍ ତାଙ୍କର ଏନ୍ଜୟ କରୁଛନ୍ତି। ବହୁତ ଦିନ ପରେ ସାର୍ ଆସିଛନ୍ତି ନଦୀ ପଠାକୁ। ଆସିବାର କେତେ ଇଚ୍ଛା ସାର୍ଙ୍କର ଥିଲା। ବାପ ଝିଅ ତାଙ୍କର ନଦୀ ପାଖରେ ଠିଆ ହେଇକି ପାଣିକି ଦେଖୁଥିଲେ। ଆଉ ପାଣିର ସାଉଣ୍ଡ କେତେ ମଜା ଲାଗେ ଯେତେବେଳେ ଟିକେ ଲହରୀଟେ ଆସୁଥାଏ। ଆଉ ଏ ନଦୀର ନାଁ ହେଉଛି ଖରସୁଆଁ ନଦୀ। ଟିକେ ଲେଟ୍ ହେଇଯାଇଥିଲା ତ ଗରମ ବହୁତ ଲାଗୁଥିଲା, କିନ୍ତୁ ହେଲେ ବି ବହୁତ ମଜା ଆସୁଥିଲା। ଏଇ ବ୍ରିଜଟା ହେଉଛି ସେଇ ବ୍ରିଜ୍ ଯାହାକୁ ଦେଖିବା ପାଇଁ ସମସ୍ତେ ଏଠିକି ଆସନ୍ତି। ସତ କହୁଛି, ଯେମିତି ଆସିକି ପହଞ୍ଚିଲି ନା, ମୋତେ ବହୁତ ମସ୍ତି କରିବାକୁ ମନ ହେଉଥିଲା। ଇଚ୍ଛା ହେଉଥିଲା ନଦୀ ପାଣିରେ ଡେଇଁ ପଡ଼ନ୍ତି ଆଉ ମାନେ ଗାଧୋଇ ପଡ଼ନ୍ତି ଭଲ ଭାବରେ। ମାମା ଉପରେ ପକେଇବା ପାଣି। ଟିଚି।
ତୁ ଯା ପକା, ତୁ ଯା ପକା, ତୁ ପକା।
ନାଇଁ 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 ନାଇଁ, ଏଇଠି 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 ଗାଧାଅ, ପାଣିରେ ଗାଧାଅ, ପାଣିରେ ଗାଧାଅ। ମୁଁ ତ ପୁରା ବେଙ୍ଗୁଲି ଭଳିଆ ଫୁକୁଲୁ ଫୁକୁଲୁ ଡେଇଁଲି ଏତେ ପାଣି ଦେଖିକି। ହେଲା, ମୁଁ କ'ଣ କରିବି, ମୋର ଯେତେ ସବୁ ପିଲାଳିଆମି ଏ ପାଣି ଦେଖିକିନି ବାହାରୁଥିଲା, ଡେଇଁବାକୁ ଇଚ୍ଛା ହେଉଥିଲା। ମୁଁ ଯେତେ ବି ଭିଡ଼ିଓ ନେଇଥିଲି, ଏଇ ଜାଗାର ଭିଡ଼ିଓଟା ମୋତେ ବହୁତ ପସନ୍ଦ ଆସିଥିଲା, କାରଣ ବାଦଲ ଥିଲା ପଛପଟେ ଆଉ ବ୍ରିଜ୍ ଦେଖାହେଉଥିଲା, ପାଣି ଥିଲା। ଆପଣ ଦେଖିପାରୁଥିବେ କେତେ ମସ୍ତ ଭ୍ୟୁ ଦେଖାହେଉଛି। ମୁଁ ଗୋଟେ ବି କ୍ଲିପ୍ ଏଥିରୁ କାଟିବାକୁ ଚାହୁଁନଥିଲି। ମୁଁ ଚାହୁଁଥିଲି କି ମୋ ଭିଉଅର୍ ମାନେ ଏଇ ଯେଉଁ ପ୍ରକୃତିର ଦୃଶ୍ୟଟାକୁ ଅନୁଭବ କରନ୍ତୁ, କାରଣ ମୋତେ ତ ବହୁତ ମଜା ଆସୁଥିଲା। ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ପୁରାପୁରି ଯେମିତି ଡେଇଁବାକୁ ଲାଗିଥିଲି। ମୋର ଲେଗିନ୍ସ ବି ପୁରା ଅଧା ଭିଜି ଯାଇଥିଲା, ହେଲେ ବି ମୋତେ କିଛି ଫରକ ପଡ଼ୁନଥିଲା। ମୁଁ ମାନେ ଡେଉଁଥିଲି ବାସ୍ ଝିଅକୁ ଧରିକି। ଆଉ ବାଦଲ ୟାର, ବାଦଲ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବାଦଲ ଗୁଡ଼ାକ। ପୁରା ବାଦଲ ବାଦଲ ଅଛି ନା, ପୁରା ବାଦଲ ଦେଖା। ମୋତେ ଏବେ ଗୋଟେ ବଢ଼ିଆ ରିକ୍ୱେଷ୍ଟ କଲେ, କହିଲେ 2 ମିନିଟ୍ ମୋବାଇଲ ବନ୍ଦ କରିକି ଟିକେ ଭଲରେ ଦେଖ ଏ ଜାଗାକୁ, ଏ ଜାଗାର ବ୍ୟୁଟିକୁ ଟିକେ ଅନୁଭବ କର। ବାଦଲ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାଦଲ। ଆଉ ତା ସହିତ ଏଇଟା ହେଉଛି ସେଇ ବ୍ରିଜ୍ ଯେଉଁଠିକି ମୁଁ ଆଗକୁ ଯିବି ଆଉ ଆପଣଙ୍କୁ ଦେଖେଇବି। ତାହେଲେ ଏବେ ପାଇଁ ମୁଁ ଟିକେ ଭିଡ଼ିଓ ବନ୍ଦ କରୁଛି। ଆପଣମାନଙ୍କୁ ସିନେରୀ ଦେଖେଇବା ଚକ୍କରରେ ମୁଁ ଟିକେ ବେଶୀ ମୋବାଇଲ ଉପରେ ଧ୍ୟାନ ଦେଇଦେଉଛି। ସୋ ମୁଁ ରଖୁଛି, ଆଉ ତାପରେ ମୁଁ ଆପଣଙ୍କୁ ସେପଟ ବ୍ରିଜ୍କୁ ଯାଇକି ଦେଖେଇବି। ତ ଏବେ ପାଇଁ ଆମେ ଏବେ ଟିକେ ପାଣିରେ ଏନ୍ଜୟ କରିବା। ଠିକ୍ ଅଧଘଣ୍ଟା ପରେ ଗୋଟେ ଫ୍ୟାମିଲି ଆସିଛନ୍ତି ବୁଲିବା ପାଇଁ, ପିଲା ଛୁଆ ଧରିକି। ଆଉ ସେଠି ଦେଖନ୍ତୁ ଫଟୋ ସୁଟ୍ ଚାଲିଛି। ଜକଡ଼ିଆ ବ୍ରିଜ୍ ଆସିବ ଆଉ ଫଟୋ ସୁଟ୍ ନ ହେବ, ସେଟା କେବେ ହେଇପାରିବନି ନା। ସେଇଟା ହେଲେ ହିଁ ଠିକ୍ ଲାଗିବ। ଆଉ ସେଇଥିରେ ପୁଣି ଏଇ ବ୍ରିଜ୍ଟା ତ ଆସିବା ହିଁ ଦରକାର, କାରଣ ଏଇ ବ୍ରିଜ୍ଟା ହିଁ ହେଉଛି ଏ ଜାଗାର ସୁନ୍ଦରତାର ଯେଉଁ କ'ଣ କହନ୍ତି ଅସଲି ପ୍ରତୀକ।
ପୁରୁଣା।
ବହୁତ ପୁରୁଣା ଏ ବ୍ରିଜ୍ଟା। ମୁଁ ଯେତିକି ୟୁଟ୍ୟୁବରେ ବହୁତ ଜଣେ ୟୁଟ୍ୟୁବର ଏଇ ବ୍ରିଜ୍କୁ ନେଇକି ତାଙ୍କର ବ୍ଲଗ୍ ଛାଡ଼ିଛନ୍ତି, ତ ମୁଁ ଯାହା ଜାଣିବାକୁ ପାଇଲି ଏଇ ବ୍ରିଜ୍ଟା ହେଉଛି 200 ବର୍ଷ ପୁରୁଣା, ଇଂରେଜ ଅମଳ କାଳରୁ ହେଇଛି ଏ ବ୍ରିଜ୍ଟା। ମାନେ ଏଇଟା ଗୋଟେ ୱାନ୍ ୱେ ବ୍ରିଜ୍, ମାନେ ଏଥିରେ ଏକାବେଳେ ଦୁଇଟା ଗାଡ଼ି ଯିବା ଆସିବା କରିପାରିବନି, ଥରକରେ ଗୋଟେ ଗାଡ଼ି ହିଁ ଯିବ। ସେତେବେଳେ ସେଟା ବନାଯାଇଥିଲା ଘୋଡ଼ାମାନଙ୍କୁ ଧରିକି ମାନେ ଯିବା ଆସିବା କରିବା ପାଇଁ। ଆଉ ଏବେ ଆମମାନଙ୍କର ଏଠିରେ ଗାଡ଼ି ମଟର ସବୁ କିଛି ଚାଲୁଛି। ମାନେ ଦେଖିପାରୁଥିବେ ଲୋକାଲ ଲୋକମାନେ ଯିବା ଆସିବା କରୁଛନ୍ତି, ଗାଡ଼ି ଫାଡ଼ି ଧରିକି ବି ଯିବା ଆସିବା କରୁଛନ୍ତି। ଉପରକୁ ଯିବି, ଉପରକୁ ଯାଇକି ବ୍ରିଜ୍ଟା ଆକ୍ଚୁଆଲି ଦେଖେଇବି। ଆଉ ବ୍ରିଜ୍ଟା କିନ୍ତୁ ମାନେ କ'ଣ କହନ୍ତି ସେଟାକୁ ଠିକ୍ କଣ୍ଡିସନରେ ନାହିଁ, ମାନେ ୟା ଉପରେ ଯିବା ଆସିବା କରିବା କଥା ନୁହଁ, ବଟ୍ ଲୋକ ମାନୁନାହାନ୍ତି ଆଉ ଯିବା ଆସିବା କରୁଛନ୍ତି। ଏଇଟା ଇଂରେଜ ଅମଳର ବ୍ରିଜ୍, ଆଉ ଏଇଟା ହେଉଛି ଏଇ ଅମଳର ବ୍ରିଜ୍। ଦୁଇଟା ଆଗ ବ୍ରିଜ୍ ଭିତରୁ ଏଇଟା କେବଳ ଶୋ ପାଇଁ ଅଛି, ଆସିବ ଏଇଟା ଖାଲି ଫଟୋ ଉଠେଇବ, ଆଉ ଏଇଟା ଅଛି ଯିବା ଆସିବା କରିବା ପାଇଁ। ତେଣୁ ଯେଉଁମାନେ ବି ଯାଉଛନ୍ତି ଆସୁଛନ୍ତି ଏଇପଟେ ନ ଯାଇକି ଏଇ ବ୍ରିଜ୍ଟାରେ ଯିବା ଆସିବା କରନ୍ତୁ। ତ ଏଇଟା ହେଉଛି ମୋର ଲାଷ୍ଟ ଗୋଡ଼ ଧୁଆ, ଚପଲ ଧୁଆ। ପଳେଇବା।
ବସିବା, ଗୋଟେ ବସିବା ପାଇଁ ଗଡ଼ିଗଲୁ ତଳକୁ ଏକାଥରକରେ।
ମାମା ନବ କାନ। ହଁ,
ମଝିରେ ଏମିତି ଟାଇପର ଓଦା ବାଲି ଥିଲା, ଚକା ଫସିଗଲା। ଦି ଜଣ ଲୋକ ଶୋଇ ପେଟେଇକି ଟାଣିକି ବାହାର କରିବାକୁ ପଡିଲା।
ଇଏ ହେଲା ହିରୋଗିରିର ନତିଜା। ଟାଟା ଜକଡ଼ିଆ ବ୍ରିଜ୍, ଟାଟା। ଯିବା ଆର ପଟକୁ ଟିକେ, ତାପରେ ପଳେଇବା। ଜଣା ପଡ଼ିବ ସାର୍ଙ୍କର କେତେ ଖାଇଛନ୍ତି ପିଇଛନ୍ତି, ତାଙ୍କର ଏନର୍ଜି ଲେଭେଲ୍ କେତେ। ପୁରା ଏତେ ବଡ଼ ଭାରି ବାଇକ୍କୁ ଏଇ ଉପରେ ଚଢ଼େଇବେ। ଆରେ ୟାର, ସେ ତ ଷ୍ଟାର୍ଟ କରିକି ଚଢ଼େଇ ଦେଲେ। ମୁଁ ଭାବିଥିଲି କି ନିଜ ହାତରେ ଗଡ଼େଇ ଗଡ଼େଇ ଚଢ଼େଇବେ। Smart move. ଦୁନିଆର ସବୁଠୁ ଅଣଓସାରିଆ ପୋଲକୁ ଆପଣଙ୍କୁ ସ୍ୱାଗତ। ବହୁତ ବିଜି ହେଉଛି ଏ ପୋଲଟା, ନାଇଁ? ସେତେବେଳୁ କିଛି ନା କିଛି ଯିବା ଆସିବା କରୁଛେ। ତ ଏଇ ପୋଲରେ କେବଳ ଜଣେ ଯାଇପାରିବ ଆଉ ଆସିପାରିବନି। ଆଉ ପୋଲର ହାଲତ ତ ମୁଁ ଦେଖାଉଛି ଆପଣଙ୍କୁ। ମୋତେ ତ ପାଦ ପକେଇବା ପାଇଁ ଡର ଲାଗୁଛି ରେ ଭାଇ। ପାଣିର ସାଉଣ୍ଡ ଗଜବ। ମୋର ସାହସ ହଉନି ଯିବା ପାଇଁ କୁଆଡ଼େ। ହେଲା, ଗାଡ଼ି ଆସିଲା, ଗାଡ଼ି ଆସିଲା। ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ ଲେଖା ହେଇଛି ଯେ କ'ଣ ଗୋଟେ ଲେଖା ହେଇଛି, କିନ୍ତୁ ଏଇଟା ଭଲରେ ଦେଖାଯାଉନି। ପୋଲ ଦୁର୍ବଳ ହୋଇଥିବାରୁ, ତାପରେ ଏଇଟା କ'ଣ ଲେଖା ହେଇଛି? ଗୋରୁ ଗାଈମାନଙ୍କୁ ଯିବା ଆସିବା କରିବା ନିଷେଧ, ଜଳ ସମ୍ପଦ ବିଭାଗ। ମାନେ ଜଳ ସମ୍ପଦ ବିଭାଗରୁ ଏଇଟା ଲେଖା ହେଇଛି, କିନ୍ତୁ ଏଇଟା ଆଉ ଥରେ ଦୁଇଥର ଏଇଟା ଲେଖିବା କଥା ନା, ତ ପରଫେକ୍ଟଲି ଦେଖା ହଉନି।
ହଁ, ଚଲ।
କେଉଁ ଆଇସ୍କ୍ରିମ୍ ନେବା? ଆମର ଗୋଟେ ସୁପରହିଟ୍ ସିଂହାସନ ଏଇଟା। ଏଇ ସିଂହାସନରେ ବସିଥିଲା ଟିକେ ସମୟ ପୂର୍ବରୁ, ପୁଣି ଥରେ ଆସିଲା।
କେତେ କୁଆଡ଼େ ଗଲେ ସେ?
ମାମା ଆଇସ୍କ୍ରିମ୍ ଖାଇବ? ଦେଇ ଦେଇ କଙ୍କଡ଼ା ଚାଲ ନେଇଯାଅ, ସନ୍ଧ୍ୟାବେଳକୁ କରିଦେବି ରୋଷେଇ।
ମରିଗଲାଣି।
ଏଇଟା କି କଙ୍କଡ଼ା? କି କଙ୍କଡ଼ା?
ଚିଲିକା କଙ୍କଡ଼ା।
ଚିଲିକାର କଙ୍କଡ଼ା। କଙ୍କଡ଼ା ଖାଇବେ କଙ୍କଡ଼ା। ତ ଟାଇମ୍ ହେଇଗଲାଣି ଦିନ ଦ୍ୱିପହର 12ଟା। ଆଉ ଆସିଲା ବେଳେ ସାର୍ ଆମର ଆଣିଛନ୍ତି କଙ୍କଡ଼ା, କାରଣ ପନିସମେଣ୍ଟ ମୋତେ ଦେବାର ଅଛି ନା ତାଙ୍କୁ, ତ ସେଇଥିପାଇଁ କଙ୍କଡ଼ା ଧରିକି ଆସିଛନ୍ତି। ଆଉ ତ କ'ଣ କରିବା ଏବେ? ଏବେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ୟା ପରେ କଙ୍କଡ଼ା ରେସିପି ଗୋଟେ ଆଜି ବନେଇବାର ଅଛି, ଆଉ ତାକୁ ବି ପୁଣି ଏଡ଼ିଟ୍ କରିକି ପକାଇବାର ଅଛି, ତ ସେଇଟା ତ ହେବ ହିଁ। ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ନ ଲାଗିଥିବ ତାହେଲେ ବି ଜଣାଇବେ। ଜିନିଷ ହେଉଛି ନା, ମାମା ଆସିଲା ବେଳକୁ ରାସ୍ତାରେ 2 ଥର ବାନ୍ତି ବି କରିଦେଇଛି। ଆଉ ଦେଖନ୍ତୁ, ମାନେ 20 କିଲୋମିଟର ଟ୍ରାଭେଲରେ ମାମାର 2 ଥର ବାନ୍ତି, ଆଉ ତା ହାଲତ ବହୁତ ଖରାପ, ସେ ଶୋଇପଡ଼ିଛି। ତ ଅତି ଅଧିକ ଟ୍ରାଭେଲ୍ ହେଲେ କ'ଣ ହେବ ସେଇ କଥାଟା ଭାବିକି ମୋତେ ଟିକେ ଇଏ ଲାଗୁଛି। ଆଉ ହଉ, ଆଜିର ବ୍ଲଗ୍ କେମିତି ଲାଗିଲା ଜଣାଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା। ନେକ୍ସଟ ବ୍ଲଗ୍ଟା ଆପଣମାନଙ୍କ ପାଇଁ କଙ୍କଡ଼ା ରେସିପି ହେବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବାଏ।